Hello guys, welcome to my channel Sujata Lifestyle. ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି କୁମାର ପୂର୍ଣ୍ଣିମା। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିଠୁ ଆମର କେନ୍ଦ୍ରାପଡ଼ାର ଗଣପର୍ବ ଷ୍ଟାର୍ଟ ହେଉଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଜାଣିପାରିବେ ଆମର ଏଠି କେମିତି କ'ଣ ଲକ୍ଷ୍ମୀ ପୂଜା ସେଲିବ୍ରେସନ୍ ହୁଏ।
ଆପଣମାନେ ଦେଖିପାରୁଥିବେ, ଆମର ଏବେ ନନା ଆସିଯାଇଛନ୍ତି କୁଆଁର ପୂର୍ଣ୍ଣିମା ଡାଲା ପୂଜା କରିବାକୁ। କାରଣ ରାତିରେ ତ ପୂଜା ହେବନି, ଗ୍ରହଣ ଲାଗୁଛି। ସେଥିପାଇଁ ଦିନରେ ଦିନରେ ନନା ଆସି ପୂଜା କରିଦେଉଛନ୍ତି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମର କେମିତି ପୂଜା ହେଉଛି। ଆପଣମାନେ ବି କେମିତି କ'ଣ ପୂଜା କରୁଛନ୍ତି, କମେଣ୍ଟରେ ଜଣାଇବେ। ତାପରେ ଆମର ନଡ଼ିଆ ଫଟା ହେଲା। ଆପଣମାନେ ଦେଖିପାରୁଥିବେ, ନଡ଼ିଆ ଫଟା ହେଇକି ବୃନ୍ଦାବତୀଙ୍କ ମାଆଙ୍କ ମଥାରେ ଦିଆହେଲା। ଆପଣମାନେ ଦେଖିପାରୁଥିବେ, ଆମର ଏବେ କଳସ ଯାତ୍ରା ଷ୍ଟାର୍ଟ ହେଇସାରିଛି।
ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ଟା ହେଲାଣି 4ଟା। ମୁଁ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, କେମିତି କ'ଣ ବୁଲାବୁଲି କରୁଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା।
ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବିଜୁ ସ୍ମାର୍ଟ ପାର୍କରେ। ଚାଲନ୍ତୁ ଯିବା ଏବେ ପାର୍କ ଭିତରେ ଟିକେ ବୁଲାବୁଲି କରିବା। ତାପରେ କ'ଣ କ'ଣ କରିଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ଲୋକମାନଙ୍କର ଭିଡ଼ ବି ଆସ୍ତେ ଆସ୍ତେ ଜମୁଛି, କାରଣ ଯେହେତୁ ଆଜି କୁମାର ପୂର୍ଣ୍ଣିମା ବି ଆସିଛି, ସେଥିପାଇଁ ସମସ୍ତେ ଆଉଛନ୍ତି ପାର୍କରେ ଟିକେ ବୁଲାବୁଲି କରି ମଜାମସ୍ତି କରିବା ପାଇଁ। ଆମର ତ ଏବେ ପାର୍କରେ ବୁଲାବୁଲି ସରିଗଲା। ତାପରେ ଚାଲିଲୁ ଆମେ ଏବେ। ଯେଉଁମାନେ ବି କେନ୍ଦ୍ରାପଡ଼ା ରହୁଥିବେ, ସେମାନେ ଜାଣିଥିବେ, ଦୁରିଆ ପାଖରେ ଗୋଟେ ବଡ଼ ସୁନ୍ଦର ତୋରଣ ହେଇଛି। ଆମେ ସେଇ ତୋରଣ ଦେଖିବାକୁ ଯାଉଛୁ ଏବେ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଲାଗୁଛି ତୋରଣଟି। ଆପଣମାନେ ମୋତେ କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ଦେଖିପାରୁଥିବେ, ରୋଡ଼ର ଦି ପାର୍ଶ୍ୱରେ ଲାଇଟ୍ ସବୁ ଲଗା ହେଇଛି, କେତେ ସୁନ୍ଦର ଲାଗୁଛି। ପୁରା ପାଖାପାଖି ଆମେମାନେ ଆସି ପହଞ୍ଚିଗଲୁଣି। ମୋତେ ତ ପୁରା ପଛରୁ ଦେଖାଗଲାଣି କେତେ ଭିଡ଼ ହେଇଛି ସେ ଜାଗାରେ। ଚାଲନ୍ତୁ ଦେଖିବା ସେ ଜାଗାରେ କେତେ ଭିଡ଼ ହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ତୋରଣଟି ହେଇଛି। ଆପଣମାନେ ଦେଖିପାରୁଥିବେ, ରୋଡ଼ରେ ଏପଟ ସାଇଡ଼୍ ସେପଟ ସାଇଡ଼୍ରେ ଲୋକମାନେ କେତେ ସବୁ ଗଦା ହେଇକି ତୋରଣର ଫଟୋ ଉଠାଉଛନ୍ତି। ଆଉ ଭିତରେ ତ ଠାକୁରଙ୍କର ପରଦା ପଡ଼ି। ଯେହେତୁ ଆଜି ଗ୍ରହଣ ଲାଗୁଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ତୋରଣ ସହିତ ଠାକୁରଙ୍କୁ ବି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ କଲେଜ ଛକ ପାଖରେ ଆସି ପହଞ୍ଚିଗଲୁଣି। ଚାଲନ୍ତୁ ଯିବା ଆଗକୁ, ଟାଉନ୍ ଭିତରକୁ ଯିବା, ଦେଖିବା ଟାଉନ୍ ଭିତରେ ବି ବହୁତ ସାରା ଠାକୁର ହେଇଛନ୍ତି। ମୁଁ ଆପଣମାନଙ୍କୁ ଆଜି ସବୁ ଠାକୁରଙ୍କୁ ତ ଦେଖେଇ ପାରିବିନି, କାରଣ ଯେହେତୁ ଆଜି ଗ୍ରହଣ ଲାଗିବ, ଠାକୁରଙ୍କ ସବୁ ସକାଳୁ ପୂଜା ହେଇସାରିଛନ୍ତି। ସେଥିପାଇଁ ଠାକୁର ସମସ୍ତଙ୍କର ପରଦା ସମସ୍ତେ ପକାଇ ଦେଇଛନ୍ତି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କେଉଁଠି କେମିତି କ'ଣ ମୂର୍ତ୍ତି ସବୁ ଗଢ଼ା ହେଇଛି। ମୁଁ ଆପଣମାନଙ୍କୁ ଫାଷ୍ଟ ଟୁ ଲାଷ୍ଟ ପୁରା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆମେ ଏବେ ଆସି ମହିପାଳ ଛକ ପାଖରେ ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ, ରୋଡ଼ ଉପରେ କେତେ ସୁନ୍ଦର ଭାବେ ଲିଚୁ ଲାଇଟ୍ ସହିତ ଗେଟ୍ ବି ବହୁତ ଭଲ ଭଲ କରିଛନ୍ତି ସବୁ କ୍ଲବ୍ର। ମୋତେ ତ ବହୁତ ପସନ୍ଦ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଭାବେ ରୋଡ଼ର ଦି ପାର୍ଶ୍ୱ କେମିତି ସବୁ ସୁନ୍ଦର ସୁନ୍ଦର ଲାଇଟ୍ ଲାଗି ସାରିଛି। ଏଇଟା ହେଲା ବଣିଆମାଳ। ଏଠି ବି ଗୋଟିଏ ଠାକୁର ଅଛନ୍ତି, ଯାହାକି ଏବେ ପରଦା ବି ପଡ଼ିଛି। ସବୁଆଡ଼େ ଆଜି ପରଦା ପଡ଼ିଯାଇଛି, କେଉଁଠି ବି ଠାକୁର ଆମେ ଦେଖିପାରୁନୁ। ଏଇଟା ହେଲା ଆମର ନ୍ୟୁ ବସଷ୍ଟାଣ୍ଡ। ଚାଲନ୍ତୁ ଯିବା ଆଗକୁ। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଠି କେଉଁଠି ସବୁ ଠାକୁର ହୁଅନ୍ତି। ଏଠି ବି ହୁଅନ୍ତି ଠାକୁର। ଯେହେତୁ ଆଜିଠୁ ଆରମ୍ଭ ହେଉଛି, ଏତେ କିଛି ବି ଭିଡ଼ ନାହିଁ। ଆଗକୁ ଆଗକୁ ଭିଡ଼ ହେବ। ଯେହେତୁ ଆମର ଏଠି 7 ଦିନ ଧରି ଲକ୍ଷ୍ମୀ ପୂଜା ପାଳନ ହୁଏ, ଲୋକମାନେ ଏତେ ଫାଷ୍ଟ ଦିନରୁ ବୁଲାବୁଲି କରନ୍ତିନି। ଆମେମାନେ କରୁ। ଆଉ କେଉଁମାନେ ଫାଷ୍ଟ ଦିନରୁ ଆରମ୍ଭ କରନ୍ତି ବୁଲାବୁଲି ପୁରା 7 ଦିନ ଯାକ, ସେମାନେ ମୋତେ କମେଣ୍ଟରେ କହିବେ। ମୁଁ ସବୁଆଡ଼େ ବୁଲିବାଲିକି ଆସିଲି। ସବୁଠୁ ଏଇ ଛକରେ, ବିମିଳି ଛକରେ ହିଁ ମୋତେ ବହୁତ ସୁନ୍ଦର ଲାଗୁଛି ଡେକୋରେସନ୍ଟା। ଆପଣମାନଙ୍କୁ ମୁଁ ଯେତେ ଜାଗାରେ ସବୁ ଲାଇଟ୍ ଡେକୋରେସନ୍ ଦେଖେଇଛି, ଆପଣମାନଙ୍କୁ ତା ଭିତରୁ କେଉଁ ଛକରେ ଲାଇଟ୍ ଡେକୋରେସନ୍ଟା ଭଲ ଲାଗୁଛି ମୋତେ କହିବେ। ମୋତେ ଏଇ ଛକରେ ତ ବହୁତ ଭଲ ଲାଗୁଛି।
ଆପଣମାନେ ଦେଖିପାରୁଥିବେ, ଦୁଇ ପାର୍ଶ୍ୱରେ ବି ଚାଟ୍ ସହିତ ଠୁଙ୍କାପୁରୀ ଦୋକାନ ବି ପଡ଼ିଯାଇଛି। ବୁଲାବୁଲି ସହିତ ଖାଇବାର ମଜା ବି ପୁରା ଅଲଗା ପ୍ରକାର। ଏଠି ବି ଠାକୁର ହେଇଛନ୍ତି, ଦେଖିପାରୁଥିବେ। ତ ନାହିଁ ଆଜି ଠାକୁର ଦେଖିବାରେ, ଯେହେତୁ ଗ୍ରହଣ ଲାଗୁଛି। ଖାଲି ଲାଇଟ୍ ସବୁ ଦେଖି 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 ଘରକୁ ଯିବା କଥା ଆଉ।
ଭାଙ୍ଗି ତ କିଛି ଗୋଟେ।
ଏଠି ବି ଠାକୁର ହେଇଛନ୍ତି। ଆମେ ଆସି ପହଞ୍ଚିଗଲୁ ଆମ କ୍ଲବ୍ ପାଖରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମ କ୍ଲବ୍ରେ କେମିତି କ'ଣ ଡେକୋରେସନ୍ ହେଇଛି। ଆମେ ଏବେ ଗଳି ଭିତରକୁ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ମୋତେ ତ ବହୁତ ଭଲ ଲାଗୁଛି। ବହୁତ ରଙ୍ଗ ବେରଙ୍ଗର ସବୁ ଲାଇଟ୍ ଲାଗିଯାଇଛି ଗଳି ଭିତରେ ପୁରା। ଚାଲନ୍ତୁ ଯିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଏଠି ଆମ କ୍ଲବ୍ର ବୋର୍ଡ଼ ବି ମରା ହେଇଛି, ସୂର୍ଯ୍ୟରଥ। ଚାଲନ୍ତୁ। ଆରେ ୱାଓ, ମସ୍ତ ଡେକୋରେସନ୍ ହେଇଛି। ମୋତେ ତ ଭଲ ଲାଗିଲା, ସବୁଠୁ ବେଷ୍ଟ ଲାଗିଲା। ଆମର ବୁଲାବୁଲି ତ ଆଜିର ଏମିତି ହିଁ ଥିଲା। ଚାଲନ୍ତୁ ଯିବା ଏବେ ଘରକୁ। ଏଇଟା ହିଁ ଲାଷ୍ଟ ଥିଲା ସବୁଠୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି।